ପ୍ରକୃତ ସାଙ୍ଗ ତାକୁ କୁହାଯାଏ, ଯିଏ ଆମ ଜୀବନରେ ଅସୁବିଧା ସମୟରେ ଆମକୁ ସାହାଯ୍ୟ କରିଥାଏ। ନମସ୍କାର ବନ୍ଧୁଗଣ, ରୂପେଶ ଷ୍ଟୋରିରେ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀ ଖୁବ୍ ଛୋଟ ଅଟେ, କିନ୍ତୁ ଏହି କାହାଣୀ ଆମକୁ ଏକ ବହୁତ ବଡ଼ ଶିକ୍ଷା ଦେବ। ତେବେ ଆସନ୍ତୁ କାହାଣୀକୁ ଆଗେଇ ନେବା। ଆଜିର କାହାଣୀ ଏକ ମହାଜନଙ୍କର। ତାଙ୍କର ସଉକ ଥିଲା ଘରେ ସେ ପଶୁ ପକ୍ଷୀଙ୍କୁ ରଖି ପାଳନ କରିବା। ସେ ଘରେ ଏକ ଶୁଆ ରଖିଥିଲେ ଏବଂ ଏକ ଛେଳି ରଖି ତାକୁ ଲାଳନ ପାଳନ କରୁଥିଲେ। ମହାଜନ ଘରେ କୁକୁଡ଼ା ମଧ୍ୟ ରଖିଥିଲେ। ଦିନେ କୌଣସି ସ୍ଥାନରୁ ଏକ ମୂଷା ଆସି ତାଙ୍କ ଘରେ ରହିଲା। ଏହି ମୂଷା ମହାଜନଙ୍କ ପାଇଁ ସମସ୍ୟା ହୋଇ ଆସିଥିଲା। ମହାଜନଙ୍କ ସ୍ତ୍ରୀ ମୂଷା ପାଇଁ ବହୁତ ଅସୁବିଧାରେ ରହୁଥିଲେ। ଥରେ ଦଶହରା ସମୟରେ ମହାଜନ ତାଙ୍କ ସ୍ତ୍ରୀଙ୍କ ପାଇଁ ଏକ ପାଟ ଶାଢ଼ୀ ଆଣିଥିଲେ। ମୂଷାଙ୍କର ଅଭ୍ୟାସ, ସେ କିଛି ଜିନିଷକୁ କାଟି ନଷ୍ଟ କରିଦେବା। ସେହି ପାଟ ଶାଢ଼ୀକୁ ମୂଷା କାଟି ନଷ୍ଟ କରିଦେଲା। ଯେତେବେଳେ ଦେଖିଲେ ମହାଜନଙ୍କ ସ୍ତ୍ରୀ ମୂଷା କାଟି ଶାଢ଼ୀକୁ ନଷ୍ଟ କରିଦେଇଛି, ସେତେବେଳେ ସେ ବିରକ୍ତି ପ୍ରକାଶ କଲେ। ମୂଷାକୁ ଧରିବା ପାଇଁ ସେ ମହାଜନଙ୍କୁ କହିଲେ। ମହାଜନ ସନ୍ଧ୍ୟାରେ ଏକ ମୂଷା ଧରିବା ଜନ୍ତା ବଜାରରୁ କିଣି ଆଣିଲେ। ଏହା ଦେଖି ମୂଷା ଡରିଗଲା। ଏହି ଜନ୍ତାରେ ପଡ଼ି ମୁଁ ଧରା ପଡ଼ିଯିବି ଏବଂ ମହାଜନ ମୋତେ ଘରୁ ବାହାର କରିଦେବ। ସବୁକିଛି ଭଲ ଚାଲିଥିଲା, ଏବେ ସବୁ ବିଗିଡ଼ିଯିବ। ଏହି ଚିନ୍ତାରେ ମୂଷା ଶୁଆ ପାଖକୁ ଯାଇ କହିଲା, "ଭାଇ, ମୋତେ ସାହାଯ୍ୟ କର।" "ମୁଁ ତୁମକୁ ସାହାଯ୍ୟ କ'ଣ ପାଇଁ କରିବି?" ବୋଲି ଶୁଆ କହିଲା ଏବଂ ମନା କରିଦେଲା। ଶୁଆଠାରୁ ନିରାଶ ହୋଇ ମୂଷା କୁକୁଡ଼ା ପାଖକୁ ଗଲା। କୁକୁଡ଼ା ମଧ୍ୟ ସାହାଯ୍ୟ ପାଇଁ ମନା କରିଦେଲା। ଶେଷରେ ଛେଳି ପାଖରୁ ମଧ୍ୟ ମୂଷା ନିରାଶ ହୋଇ ଫେରିଲା। ମୂଷା ଭାବିଲା, ଏବେ ମୋ ସହ କ'ଣ ହେବ? ଯେତେବେଳେ ରାତି ହେଲା, ମହାଜନଙ୍କ ସ୍ତ୍ରୀ ସେହି ମୂଷା ଧରିବା ଜନ୍ତାକୁ ଘରର ଏକ କୋଣରେ ରଖିଦେଲେ ଏବଂ ଅପେକ୍ଷା କଲେ। ଯେତେବେଳେ ଜୋରରେ ଶବ୍ଦ ହେଲା, ସେତେବେଳେ ମହାଜନଙ୍କ ସ୍ତ୍ରୀ ଭାବିଲେ, ବର୍ତ୍ତମାନ ମୂଷା ଜନ୍ତାରେ ପଡ଼ିଗଲା। ପାଖକୁ ଯାଇ ସେ ଦେଖିଲେ, ସେହି ଜନ୍ତାରେ ଏକ ସାପ ପଡ଼ିଯାଇଛି। ସେ ରାତିରେ ମୂଷାକୁ ଖାଇବାକୁ ଆସି ନିଜେ ସେହି ଜନ୍ତାରେ ପଡ଼ିଯାଇଛି ଏବଂ ସେହି ସାପ ମହାଜନଙ୍କ ସ୍ତ୍ରୀକୁ କାମୁଡ଼ି ଦେଇଛି। ମହାଜନଙ୍କ ସ୍ତ୍ରୀ ଜୋରରେ ଚିତ୍କାର କଲେ। ଶବ୍ଦ ଶୁଣି ମହାଜନ ସେହି ସ୍ଥାନକୁ ଯାଇ ଦେଖିଲେ, ସାପ ତାଙ୍କ ସ୍ତ୍ରୀକୁ କାମୁଡ଼ି ଦେଇଛି। ମହାଜନ ତୁରନ୍ତ ତାଙ୍କୁ ଡାକ୍ତରଖାନାକୁ ନେଇଗଲେ। ଡାକ୍ତର କହିଲେ, ବିଷଧର ସାପ କାମୁଡ଼ି ଥିବାରୁ ଜୀବନ ପ୍ରତି ବିପଦ ଅଛି। ଜୀବନ ବଞ୍ଚିବା ପାଇଁ ଏକ ଉପାୟ ଅଛି। ଉପାୟଟି ହେଲା, ଶୁଆ ମାଂସ ଯଦି ଆପଣଙ୍କ ସ୍ତ୍ରୀଙ୍କୁ ଖାଇବାକୁ ଦେବ, ତେବେ ସେ ବଞ୍ଚିବ। ମହାଜନ ଭାବିବାକୁ ଲାଗିଲେ, ରାତିରେ ଶୁଆ ମାଂସ କେଉଁଠାରୁ ପାଇବି? ଶେଷରେ ତାଙ୍କର ଘରେ ପାଳିଥିବା ଶୁଆ କଥା ମନେ ପଡ଼ିଲା। ସେ ଏବେ ଆଉ କ'ଣ କରିଥାନ୍ତେ? ଶୁଆକୁ ମାରି ତାର ମାଂସ ତାଙ୍କ ସ୍ତ୍ରୀଙ୍କୁ ଖାଇବାକୁ ଦେଲେ। ପରେ ମହାଜନଙ୍କ ସ୍ତ୍ରୀ ଭଲ ହୋଇ ଘରକୁ ଫେରିଲେ। ସମ୍ପର୍କୀୟମାନେ ଏ ଖବର ଶୁଣି ମହାଜନଙ୍କ ସ୍ତ୍ରୀଙ୍କୁ ଦେଖିବାକୁ ଆସିଲେ। ସେମାନଙ୍କ ପାଇଁ ମହାଜନ କୁକୁଡ଼ାକୁ ମାରି ଚିକେନ ତରକାରୀ କରି ଖାଇବାକୁ ଦେଲେ। ତାଙ୍କ ସ୍ତ୍ରୀ ଯେତେବେଳେ ସମ୍ପୂର୍ଣ୍ଣ ଭଲ ହୋଇଗଲେ, ସେତେବେଳେ ମହାଜନ ଏକ ଭୋଜିର ଆୟୋଜନ କଲେ ଏବଂ ଘରେ ଥିବା ସେଇ ଛେଳିକୁ ମାରି ଭୋଜି କରି ଲୋକଙ୍କୁ ଖାଇବାକୁ ଦେଲେ। ମୂଷା ଏସବୁ ଦେଖି ଭାବୁଥିଲା, ଯଦି ସେଦିନ ସେମାନେ ମୋତେ ସାହାଯ୍ୟ କରିଥାନ୍ତେ, ତେବେ ଆଜି ତାଙ୍କର ମୃତ୍ୟୁ ହୋଇନଥାନ୍ତା। ବନ୍ଧୁଗଣ, ଏହି କାହାଣୀରୁ ଆମକୁ ଶିକ୍ଷା ମିଳୁଛି ଯେ ଆମେ ଯଦି ସମସ୍ତେ ଏକାଠି ମିଳିମିଶି ରହିବା, ତେବେ ସବୁକିଛି ଭଲରେ ରହିବ। ତେଣୁ କୁହାଯାଏ, ଏକତା ହିଁ ବଳ। ଅସମ୍ଭବ କାର୍ଯ୍ୟକୁ ଆମେ ଏକତା ବଳରେ ହିଁ ଜୟ କରିପାରିବା। ଆଜିର କାହାଣୀ ଆପଣଙ୍କୁ ଭଲ ଲାଗିଥିଲେ ହୃଦୟରୁ ଚ୍ୟାନେଲକୁ ସବସ୍କ୍ରାଇବଟିଏ ନିଶ୍ଚୟ କରନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।